ଆମେ ବି ଜୀବନକୁ ପାଣି ଛଡ଼େଇ ଦେଇଛୁ, ମାରିବେ ତ ମାରନ୍ତୁ, ନ୍ୟାୟ ଦାବି ଆମେ କରିବୁ, ଆମ ଜୀବନ ଯାଉ ଆମେ ଛାଡ଼ିବୁନି, ଯେହେତୁ ଆମ ଘର ଦ୍ୱାର ଭାଙ୍ଗିଛି। ମୋହନ ସରକାର କ'ଣ ଦେଖିକି ଜାଣିପାରୁନି ଲୋକଙ୍କୁ? ଏଇ ଏମିତି ସବୁ ଲୋକଙ୍କୁ ସହାୟତା ଦଉଛି। ପଶିଗଲେ, ସାନ ଭଉଣୀ ଘରେ ଏକୁଟିଆ, ଭାଇ ମୋର ଘରେ ଏକୁଟିଆ। ଭାଇ ମୁଣ୍ଡରେ ରିଭଲଭର ଦେଖେଇଲେ, କହିଲେ ଏଠୁ ହଲି ପାରିବୁନୁ। କିଏ ମାନେ ସୁପାରି ଦେଇକି ବା ସେଇ ହଳଦୀ ପଡ଼ିଆ ବସ୍ତିର ବାସିନ୍ଦା ସୁପାରି ଦେଇକି ତାଙ୍କୁ ଡକେଇଛି। ସେମାନେ ଆସିକି ଏମିତି ଲୋକମାନଙ୍କୁ ଏମିତି ଗୋଟେ ତା ପୁଅ ଡ୍ରଗ୍ସ ଖାଇଲା, ଗଞ୍ଜେଇ ମଦ ସିଗାରେଟ୍ ଖାଇକି ମଲା, ସିଏ କହୁଛି ମୋ ପୁଅକୁ ବିଷ ଦେଇକି ମାରିଦେଲେ। କି କଥା? ତ ରିପୋର୍ଟ ତ ଆସିଛି, ଲୋକ ତ ଆଇନ କ'ଣ ନାହିଁ ଆରେଷ୍ଟ କରିବା ପାଇଁ କି? ଯେ ଭୁଲ କରିବ ସେ ଦଣ୍ଡ ପାଇବ। ତ ଏମିତି ସନ୍ଦେହରେ ଲୋକମାନଙ୍କୁ ମାରିବ ହାଣିବ, ହାଣିବାକୁ ଯାଉଥିଲା, ଭାଇ ମୁଣ୍ଡ ରିଭଲଭର ଦେଖେଇଥିଲା, ଭାଇ ସେଇଠି ଛିଡ଼ା ହେଇକି ରହିଛି, ଲୁଚିକି ପିସିଆରକୁ କିଏ ଫୋନ୍ କରିପାରିବେନି। କ'ଣ ପାଇଁ ଆଜି 4ଟା 5ଟା ଘର ଗୁଣ୍ଡ ହେଲା ପରେ ଆମେ ଡରିକି ଆସିକି କହିଛୁ, ଆମେ ସେଠୁ ବାହାରି ପାରୁନୁ। ଏମିତି ଘର ଦ୍ୱାର ବାଡ଼େଇକି ଛିନଭିନ କରିଛନ୍ତି। 4 ଲକ୍ଷ 5 ଲକ୍ଷ ଟଙ୍କାର ଫ୍ରିଜ୍ଠୁ ଲଗେଇକି ଗଡରେଜ ସବୁ ଭଙ୍ଗାରୁଜା କରୁଛନ୍ତି। ଏଇ ସ୍ତ୍ରୀ ଲୋକ ନାଁରେ ଏଫଆଇଆର ଦିଆହେଲାଣି, କ'ଣ ପାଇଁ କି ଆଇନ କ'ଣ ପାଇଁ ତାଙ୍କୁ ଆରେଷ୍ଟ କରୁନି? କ'ଣ ପାଇଁ? କ'ଣ ଅଛି ତାଙ୍କର ବଡ଼ ବଡ଼ିଆ ହାତ ଅଛନ୍ତି ସବୁ, ସେଥିପାଇଁ କି ମୋହନ ସରକାର କ'ଣ ଦେଖିକି ଜାଣିପାରୁନି ଲୋକଙ୍କୁ? ଏଇ ଏମିତି ସବୁ ଲୋକଙ୍କୁ ସହାୟତା ଦଉଛି। ନ୍ୟାୟ ଦାବି ଆମେ କରିବୁ, ଆମ ଜୀବନ ଯାଉ ଆମେ ଛାଡ଼ିବୁନି, ଯେହେତୁ ଆମ ଘର ଦ୍ୱାର ଭାଙ୍ଗିଛି। ଆମେ ଚାହୁଁଛୁ ତାଙ୍କମାନଙ୍କ ନାଁରେ ଏଫଆଇଆର ଦିଆହେଇଛି, ତାଙ୍କୁ ତୁରନ୍ତ ତଦନ୍ତ କରିକି ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ଦିଆଯାଉ। ତାଙ୍କୁ କାହିଁକି ଆରେଷ୍ଟ କରାଯାଉନି? ବଡ଼ ବଡ଼ିଆ ରାଜନୀତିରେ ଯଦି ତମେ ମିଶିଛ, ତମର ପାୱାର ଅଛି, ତମେ ଅନ୍ୟାୟରେ କ'ଣ ଆମ ବେକ କାଟିବ? ତମେ ଡ୍ରଗ୍ସ ବେପାର କରୁଛ, ତମ ପାଖରେ ବହୁତ ଟଙ୍କା, ତା ବୋଲି କ'ଣ ବିନା ଦୋଷରେ ଲୋକମାନଙ୍କୁ ମାରିବ? ଆର ତୁରନ୍ତ ତଦନ୍ତ କରାଯାଉ, ଆମକୁ ସୁରକ୍ଷିତ ଦିଆଯାଉ। ଆମେ ତ ଜାଣିଛୁ ଏଠୁ ବାହାରିଲା ମାନେ ଥାନାରୁ ସେ ଜଗେଇଛନ୍ତି, 4 5 ଜଣ ଦେଖିକି ଗଲେଣି। ଆମେ ବି ଜୀବନକୁ ପାଣି ଛଡ଼େଇ ଦେଇଛୁ, ମାରିବେ ତ ମାରନ୍ତୁ, ଆମେ ମରିବୁ। କ'ଣ ସମସ୍ତେ ମରିଯିବେ କି? 6 7ଟା ଫ୍ୟାମିଲି ସମସ୍ତେ ତ ମରିବେନି ନା। ତାପରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲା ହବ।
ମୋ ଝିଅ ଗଣେଶ ପୂଜା ଦିନ ଡ୍ୟାନ୍ସ କରୁଥିଲେ, ପିଲାମାନେ ସମସ୍ତେ। ଟେକା ମାଇଲା ମୋ ଝିଅକୁ ରୋହନ ନାୟକ ଟେକା ମାଇଲା। ଟେକା ମାଇଲାକୁ ମୋ ଝିଅ ବୁଲିକିରି ତାକୁ 2 ଚାପଡ଼ା ମାରିଲା। 2 ଚାପଡ଼ା ଯେମିତି ମାରିଲା, ଆମେ ବାପା ମା ବାହାରିଲୁ, ବୋଇଲା ଥା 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 ଥା, ଝଗଡ଼ା ଫଗଡ଼ା କରନା, ତା ମା ବାପା ଆଇବେ। ହଉ, ପିଲା ଲୋକ ମାରିଦେଇଛି, ମାରିଦେଇଛି ଯଦି ମାରିଦେଇଛି, ସ୍କୁଲ କ୍ଲାସମେଟ୍ ମାରିଦେଇଛି, କମେଣ୍ଟ କରିଦେଇଛି, ଥାଉ। ଆଉ ଗୋଟେ ଦିନ ଗୋଡ଼ ମୁଣ୍ଡ ଖାଇ ଖାଇ ଫୁଲିଗଲୁଣୁ ବେଲା କମେଣ୍ଟ କରିଥିଲା, ସେଇଟାରେ ଛାଡ଼ି ଦେଇଥିଲା, ସେଇଟାରେ ବାଡ଼େଇଲା। ବାଡ଼େଇଲା ଯଦି ତା କେସ୍କୁ ନେଇକିରି ସିଏ ତ ତାକୁ ବାଡ଼େଇଲା, ଇଏ ତାକୁ ବାଡ଼େଇଲା। ହେଲେ ଇଏ ସୁକୁଟି ଶର୍ମା ଚନ୍ଦନର କ'ଣ ଦରକାର ଥିଲା ତାଙ୍କ ଭିତରେ ଇଏ ପଶିକିରି ଏମିତି ଘାଣ୍ଟୁଛି।